ଆଜି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଉପରେ ଆଲୋଚନା ହେଇଥାନ୍ତା। ଆମର 67 କ୍ୟାଣ୍ଡିଡେଟ୍ ଦେବୁ କର୍ପୋରେଟର, ମେୟର ଆମର ଫାଇନାଲ ରହିବ।
ଆଜିର ମେୟରରେ କାହାକୁ ଫାଇନାଲ?
ମେୟର ଆମର 7 ଜଣ ଆସିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଆମର ଯିଏ ଚେଲା କୁମାର ଯିଏ ସେକ୍ରେଟାରୀ ବସିକିରି ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ବର୍ତ୍ତମାନ ଏଇ ପୌର ଆମର ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଲା, ସେଥିରେ ବର୍ତ୍ତମାନ ଯେଉଁ ଶାସକ ଦଳ ଯେଉଁଭଳି ବର୍ତ୍ତମାନ ଇଏ କରାଗଲା, ବିରୋଧୀ ଦଳ ସାମ୍ନା କରିପାରିବେ ବୋଲି ଭାବୁଛନ୍ତି?
ଏକ ଗଣତନ୍ତ୍ରକୁ ହତ୍ୟା। ସେମାନେ ନିର୍ବାଚନ କରିଛନ୍ତି। ନିର୍ବାଚନ ପୂର୍ବରୁ ଏ ଗରିବ ଜନସାଧାରଣଙ୍କ ପଇସାକୁ ହେଲିକପ୍ଟରରେ ଉଡ଼ି ପ୍ରତି ଜିଲ୍ଲାକୁ ଯାଇ ତା ବାପାଙ୍କ ନାଁରେ ସ୍ମାର୍ଟ କାର୍ଡ ଦେବ ବୋଲି କହି କଲେକ୍ଟର ଗଭର୍ଣ୍ଣମେଣ୍ଟ କର୍ମଚାରୀକି ଆଣି ଲୋକଙ୍କୁ ଗଦାଇ 30ଟା ମିଟିଂ କରିନି ନବୀନ ପଟ୍ଟନାୟକ କରିନି। ତା ପରକୁ ଯିବା, ଆଗ ପଞ୍ଚାୟତ ଶୁଣ, ଏ ଗରିବ ଲୋକ ପଇସା କେମିତି ଆତ୍ମସାତ କରିଛି। ହେଲିକପ୍ଟର ଯାଇ ପ୍ରାଇଜ ଦେଇ ଆୱାର୍ଡ ବାଣ୍ଟି ସଂଗଠନ କରିଛି। ତାପରେ ଆସିଲା,
ଯଦି ଆତ୍ମସାତ କରିଛନ୍ତି, ତାପରେ ଏତେ ପୁରା ପୁରା ବର୍ତ୍ତମାନ କ୍ଲିନ୍ ସୁଇପ୍ କେମିତି ହେଲା?
ଶୁଣ ଟିକେ, ତାପରେ ଆଇଲା ଏ ଶୁଣ ଟିକେ, ତମକୁ ଯଦି 10 ମାସକ ଆଗରୁ ଦିଆଯିବ ନଗଦ ମନି ବିଏଲଡବ୍ଲ୍ୟୁ ଜରିଆରେ ଦିଆଗଲା, ବୁଝିଲ, ଗ୍ରାମ ରୋଜଗାର ସେବକ ନାଁରେ ଦିଆଗଲା, ପ୍ରାଣୀ ମିତ୍ର ନାଁରେ ଦିଆଗଲା, କୃଷକ ସାଥୀ ହିସାବରେ ଦିଆଗଲା, ଗାଁ ସାଥୀ ହିସାବରେ ଦିଆଗଲା, ଆଶା କର୍ମୀ ହିସାବରେ ଦିଆଗଲା, ଅଙ୍ଗନବାଡ଼ି କର୍ମୀ ହିସାବରେ ଦିଆଗଲା, ହେଲ୍ପରରେ ଦିଆଗଲା, ସେଠୁ ପଚିକାରେ ଦିଆଗଲା, ଡିଲରରେ ଦିଆଗଲା, SSB ମିଶନରେ ଦିଆଗଲା, ସିଆରପିରେ ଦିଆଗଲା, ଏନଡିକେରେ ଦିଆଗଲା। ଏବଂ ମାସକ ଆଗରୁ ପ୍ରତ୍ୟେକ ରେସନ କାର୍ଡରେ 1000, ଯେତେ ଇନ୍ଦିରା ଆବାସ ଭାଙ୍ଗିଛି 5000, ଯେତେ ଭଉଣୀମାନେ ଗୋଷ୍ଠୀ କରିଛନ୍ତି ପିଠା ପାଇଁ 5000, ଗୋଷ୍ଠୀଙ୍କ ପାଇଁ 10,000। ଇଏ କଣ? କାହା ପଇସା ଇଲେକ୍ସନ ମାସକ ଆଗରୁ ବଣ୍ଟା ହେଇଛି? ଏ ଗରିବ ଜନସାଧାରଣ ପଇସାରେ ତମେ ଭୋଟ କିଣିଛ, ଧପେଇଛ।
ଗରିବ ସରକାର।
ୟା କଂଗ୍ରେସ ଯୁବକ ଛାତ୍ର ମହିଳାମାନେ ଉତ୍ତ୍ୟକ୍ତ ହେଲେଣି। ଗାଁ ଗହଳିକୁ ଯିବେ, ଲୋକଙ୍କୁ ବୁଝେଇବେ ଏ କେମିତି ମାଛ ସେଇ ତେଲରେ ଭାଜି କେମିତି ତରକାରୀ କରି ପରିବେଷଣ କରୁଛି ଏ କର୍ମଚାରୀ ଜରିଆରେ। ନବୀନ ପଟ୍ଟନାୟକ ଦେଖ କେମିତି ଜବରଦସ୍ତ କ୍ୟାପଚରିଂ ବାଲଟ ପେପର ଛିଡ଼ିବା।